ଆଜିର ପ୍ରଥମ ଅପଡେଟ୍ ଦେଖିବା ରାଜ୍ୟ ବଜେଟ୍ 2022-23। ଶିକ୍ଷା ପାଇଁ କ'ଣ ରହିଛି ବଜେଟ୍ରେ? ରହିଛି ପୂର୍ଣ୍ଣାଙ୍ଗ ବଜେଟ୍ରେ ଶିକ୍ଷାକୁ ଗୁରୁତ୍ୱ। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 27,324 କୋଟି, ମୋ ସ୍କୁଲ ଅଭିଯାନ ପାଇଁ 646 କୋଟି ଟଙ୍କା, ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ 100 କୋଟି, ମୋ କଲେଜ ଅଭିଯାନ ପାଇଁ 11 କୋଟି, ସମଗ୍ର ଶିକ୍ଷା ପାଇଁ 3581 କୋଟି ବ୍ୟୟବରାଦ, ମଧ୍ୟାହ୍ନ ଭୋଜନ ପାଇଁ 851 କୋଟି ଟଙ୍କା ବ୍ୟୟବରାଦ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆପ୍ଲିକେସନଟି ରହିଛି ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ 2015 ବ୍ୟାଚର ଜୁନିୟର ଟିଚର ସଂଘ ତରଫରୁ। ତ ଦରଖାସ୍ତଟି ଦିଆଯାଇଛି ଗଞ୍ଜାମ ଜିଲ୍ଲାର ଡିଓଙ୍କୁ। ସବଜେକ୍ଟ ଅଛି issue of regular order in favour of eligible junior teachers of 2015 batch regarding। ତ 2015 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ରେଗୁଲାର ହେଇନାହାନ୍ତି। ଦୀର୍ଘ 18 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରେଗୁଲାର କାର୍ଯ୍ୟକ୍ରମ କିଛି ହୋଇପାରି ନାହିଁ। ତ ସେଥିପାଇଁ ସଂଘ ତରଫରୁ ଡିଓ ମ୍ୟାଡ଼ାମକୁ ଆମର ରିକ୍ୱେଷ୍ଟ କରାଯାଇଛି। ତ ଦେଖନ୍ତୁ, ଆମର 612 ଜଣ ଜୁନିୟର ଟିଚର ରହିଛନ୍ତି ଗଞ୍ଜାମ ଜିଲ୍ଲାରେ ରେଗୁଲାର ହେବା ପାଇଁ। ତା ସହିତ ଦେଖନ୍ତୁ, ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ 2015 ବ୍ୟାଚ୍ର ଟିଚର ମାନେ ଆମର ରେଗୁଲାର ହୋଇସାରିଲେଣି। ଖୋର୍ଦ୍ଧା, ଭଦ୍ରକ, ବରଗଡ଼, କଟକ, ଢେଙ୍କାନାଳ, ଗଜପତି, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୟାଗଡ଼, ଯାଜପୁର, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ପୁରୀ, କଳାହାଣ୍ଡି, ବୌଦ୍ଧ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମାଲକାନଗିରି ଏବଂ କନ୍ଧମାଳ, ଏହିସବୁ ଜିଲ୍ଲାର 2015 ବ୍ୟାଚ୍ରେ ପୋଷ୍ଟିଂ ପାଇଥିବା ସମସ୍ତ ଜୁନିୟର ଟିଚର ମାନେ ରେଗୁଲାର ହୋଇସାରିଲେଣି। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. S and ME department letter number ରହିଛି 13936, ଡେଟେଡ୍ ଅଛି 30/6/2022। ଲେଟରଟି କରାଯାଇଛି to the Principal Secretary to Government, G and PG Department, Finance Department, Law Department, to the Director Elementary Education Odisha Bhubaneswar ଏବଂ SPD ଓସେପାଙ୍କୁ। ସବଜେକ୍ଟ ଅଛି meeting on creation of post in the grade of level 5A of the elementary teachers cadre for regularization of services of MLE junior teachers। ଓଡ଼ିଶାରେ କାର୍ଯ୍ୟରତ MLE junior ଟିଚରମାନଙ୍କୁ ରେଗୁଲାର କରିବା ପାଇଁ ଲେବୁଲ 5A କ୍ୟାଡରରେ ପୋଷ୍ଟ କ୍ରିଏସନ୍ କରିବା ପାଇଁ ମିଟିଂ ରଖାଯାଇଛି। ତ ଏହି ମିଟିଂଟି ଡିସି କମ୍ ଏସ୍ଏସ୍ଙ୍କ ଅଫିସରେ 4/7/2022 ଅପରାହ୍ନ 5:30ରେ ରହିଛି। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ନଥିଲେ ବିଦ୍ୟାଳୟରେ ତାଲା ପକା। ଭୁବନେଶ୍ୱର ରହିଛି ଖବର। ରାଜ୍ୟରେ ପ୍ରାୟ 48,000ରୁ ଅଧିକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ 8,000ରୁ ଅଧିକ ଉଚ୍ଚ ବିଦ୍ୟାଳୟ ରହିଛି। ତେବେ ଅଧାରୁ ଅଧିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ବହୁ ବିଦ୍ୟାଳୟରେ କେବଳ ହିନ୍ଦୀ, ସାଂସ୍କ୍ରିଟ ଶିକ୍ଷକ ଓ ଶିକ୍ଷା ସହାୟକ ପାଠ ପଢ଼ାଉଛନ୍ତି, ଯଦ୍ୱାରା ପିଲାଙ୍କ ପାଠପଢ଼ାରେ ଘୋର ଅସୁବିଧା ସୃଷ୍ଟି ହେଉଛି। ଯେଉଁଠି ଶିକ୍ଷକ ଭିତ୍ତିଭୂମି ଅବ୍ୟବସ୍ଥା ହେଉଛି, ସେଠି ସବୁ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକପ୍ରତିନିଧି ଏହାକୁ ବିରୋଧ କରିବାକୁ ଅଭିଭାବକ ମହାସଂଘ ପକ୍ଷରୁ କୁହାଯାଇଛି। ଏକ ପ୍ରେସ୍ ବିଜ୍ଞପ୍ତିରେ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏବଂ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ କହିଛନ୍ତି, ସବୁ ଅଭିଭାବକ ଓ ସ୍ଥାନୀୟ ଲୋକପ୍ରତିନିଧି ବିଦ୍ୟାଳୟରେ ତାଲା ପକାଇ ଏହାକୁ ଦୃଢ଼ ବିରୋଧ କରନ୍ତୁ। ଯେପରି କଳାହାଣ୍ଡି ଧର୍ମଗଡ଼ରେ ଜଣେ ଦିବ୍ୟାଙ୍ଗ ପିଲା ଓଡ଼ିଶାରେ ଏକ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇ ସଫଳ ହେଲେ, ସବୁ ଗାଁରେ ଏବଂ ବିଦ୍ୟାଳୟରେ ଯେଉଁଠି ଶିକ୍ଷକ ନାହାନ୍ତି, ସେଠି ସେପରି ତାଲା ପକାଇ ଆନ୍ଦୋଳନ କଲେ ସରକାର ବାଧ୍ୟ ହୋଇ ଆବଶ୍ୟକ ନୂଆ ଶିକ୍ଷକ ନିଯୁକ୍ତି କରିବା ସହ ଶିକ୍ଷାକୁ ଗୁରୁତ୍ୱ ଦେବେ। ଯେଉଁମାନେ ଆନ୍ଦୋଳନ କରିବେ, ସେମାନଙ୍କୁ ଓଡ଼ିଶା ଅଭିଭାବକ ମହାସଂଘ ସମର୍ଥନ କରିବ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଣିକି ତୃଣମୂଳ ସ୍ତରରୁ ନିୟମିତ ଯାଞ୍ଚ ହେବ ଶିକ୍ଷାଦାନ ସ୍ଥିତି। ନିୟମିତ ଗସ୍ତ କରି ସ୍ଥିତି ପରଖିବେ ସଚିବ ଏବଂ ଅଧିକାରୀ। ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନାହାନ୍ତି ଶିକ୍ଷକ। 191 ଛାତ୍ରୀଙ୍କ ଭାଗ୍ୟ ଗଢ଼ୁଛନ୍ତି ହିନ୍ଦୀ, ସାଂସ୍କ୍ରିଟ ଶିକ୍ଷକ। ଚିନ୍ତାରେ ଅଭିଭାବକ ଏବଂ ଛାତ୍ରୀ। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, केंद्र ने राज्य में अटकाई पुरानी पेंशन योजना, नियमों का हवाला। राज्य के कर्मचारियों के 17,240 करोड़ नहीं लौटा रहा PFRDA। ତ ଇଏ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ରାଜ୍ୟ ସରକାର ପୁରୁଣା ପେନସନ ଯୋଜନା ଲାଗୁ କରିବା ପାଇଁ ଯେଉଁଭଳି ଡିକ୍ଲେୟାର କରିଥିଲେ, ତାହାକୁ ବର୍ତ୍ତମାନ କେନ୍ଦ୍ର ସରକାର ଅଟକାଇ ଦେଇଛନ୍ତି ଏବଂ PFRDAରେ ରହିଥିବା 17,240 କୋଟି ଟଙ୍କାକୁ ଫେରାଇବା ପାଇଁ ମନା କରିଦେଇଛନ୍ତି PFRDA। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ନିର୍ଦ୍ଧାରିତ ସମୟରେ ସ୍କୁଲ ଆସୁନାହାନ୍ତି ଶିକ୍ଷକ, କେବେଠୁ ହେବ ବାୟୋମେଟ୍ରିକ ଉପସ୍ଥାନ? ନିର୍ଦ୍ଧାରିତ ସମୟରେ ସ୍କୁଲ ଆସୁନାହାନ୍ତି ସରକାରୀ ସ୍କୁଲର ଶିକ୍ଷକ। ଶିକ୍ଷକମାନେ କିଛି ସ୍ଥାନରେ ବିଳମ୍ବରେ ପହଞ୍ଚୁଥିବା ବେଳେ ଆଉ କେଉଁଠି ଜମା ଆସୁନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ ନିକଟରେ ବିଭିନ୍ନ ଜିଲ୍ଲା ଗସ୍ତ କରିବା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଫଳସ୍ୱରୂପ ବିଭିନ୍ନ ଜିଲ୍ଲା ପାଇଁ ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇଛି। ସେମାନେ ଅଚାନକ ଗସ୍ତ କରି ସ୍କୁଲର ସ୍ଥିତି ପରଖିବେ, ଶିକ୍ଷକଙ୍କ ଉପସ୍ଥାନ ଏବଂ ଶୈକ୍ଷିକ ମାନ ଯାଞ୍ଚ କରିବେ, ସ୍କୁଲର ଅଭାବ ଅସୁବିଧା ବାବଦରେ ବିଭାଗକୁ ରିପୋର୍ଟ ଦେବେ। ହେଲେ ପ୍ରଶ୍ନ ଉଠୁଛି, ଶିକ୍ଷକଙ୍କ ଉପସ୍ଥାନ ଏବଂ ସମୟ ଯାଞ୍ଚ ପାଇଁ ଗଣଶିକ୍ଷା ବିଭାଗର ଅତ୍ୟାଧୁନିକ ବ୍ୟବସ୍ଥା କେବେ? ଅତୀତର ଯୋଜନା ଥିବା ବାୟୋମେଟ୍ରିକ ଉପସ୍ଥାନ ଯୋଜନା କେବେଠାରୁ ଲାଗୁ ହେବ ବୋଲି ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ପିଜିଆଇ ରିପୋର୍ଟ, ଉନ୍ନତି ଧାରାରେ ଓଡ଼ିଶାର ଶିକ୍ଷା ଭିତ୍ତିଭୂମି। ଓଡ଼ିଶାଠୁ ପଛରେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତାମିଲନାଡୁ। ଶୀର୍ଷରେ ଜଗତସିଂହପୁର, ନିମ୍ନରେ ବରଗଡ଼ ଜିଲ୍ଲା। ଉତ୍ତମ ସ୍ଥିତିରେ 10 ଓ ପ୍ରଚେଷ୍ଟା 1 ବର୍ଗରେ 18 ଜିଲ୍ଲା। ରୂପାନ୍ତରିତ ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ନିମାପଡ଼ା ବ୍ଲକ ଅଞ୍ଚଳରେ 5T ଯୋଜନାରେ ହୋଇଥିବା କେତେକ ରୂପାନ୍ତରିତ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନଥିବା ଜଣାପଡ଼ିଛି। ଏହା ସହ ନିମାପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଆର୍ଥିକ କ୍ଷମତା ମିଳିଛି, କିନ୍ତୁ ଅନେକ ସ୍କୁଲରେ ଦୀର୍ଘ ମାସ ହେବ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସ୍କୁଲର ବରିଷ୍ଠ ଶିକ୍ଷକଙ୍କୁ ଇନଚାର୍ଜ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଦିଆଯାଇ କାମ ଚଳାଯାଉଛି। ବ୍ଲକରେ ଯେଉଁ ସରକାରୀ ସ୍କୁଲଗୁଡ଼ିକରେ ପ୍ରଧାନ ଶିକ୍ଷକ ଅବସର ନେଉଛନ୍ତି କିମ୍ବା ଅନ୍ୟତ୍ର ବଦଳି କରାଯାଉଛି, ସେହି ପଦବୀ ପୂରଣ ହୋଇପାରୁନାହିଁ। ନିମାପଡ଼ା ବ୍ଲକରେ ଦୁଇଟି ଦଫାରେ 17ଟି ସ୍କୁଲକୁ 5T ସ୍କୁଲରେ ସାମିଲ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଓ ଜଗନ୍ନାଥ ପ୍ରସାଦ ଗଞ୍ଜାମରୁ ଲେଟର। ଲେଟର ନମ୍ବର ଅଛି 1204, ଡେଟେଡ୍ ଅଛି 2/7/2022। ଲେଟରଟି କରାଯାଇଛି to the principal of all higher secondary schools of this block, the headmasters or headmistress of all type of schools of this block, principal or Pradhanacharya of all private managed school of this block. Subject ଅଛି block level workshop on UDISE Plus for 2021-22। 2021-22 ଶିକ୍ଷାବର୍ଷ ପାଇଁ ୟୁଡାଇସ୍ ପ୍ଲସ୍ର ୱାର୍କସପ୍ ବ୍ଲକ ଲେଭେଲରେ ଅନୁଷ୍ଠିତ ହେବ। ତ ସେ ରିଗାର୍ଡିଂ ଲେଟରଟିକୁ ଜାରି କରାଯାଇଛି। ତ ଏଇ ୱାର୍କସପ୍ଟି ଆମର ବିଓ କନଫରେନ୍ସ ହଲ୍ ଜଗନ୍ନାଥ ପ୍ରସାଦରେ ସକାଳ 10ଟା 30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଇଏ ରହିଛି schedule date and time, cluster wise ଦିଆଯାଇଛି। ତ ଏଚଏମ୍ ମାନଙ୍କୁ ମଧ୍ୟ କିଛି ଇନଷ୍ଟ୍ରକ୍ସନ ଦିଆଯାଇଛି। The above HMs are hereby instructed to attend the said training in the venue mentioned above personally or any active and sincere teacher, one person per school. ତ HM ମାନେ ଭାଗ ନେବେ କିମ୍ବା ତାଙ୍କ ସ୍କୁଲର ଅନ୍ୟ ଆସିଷ୍ଟାଣ୍ଟ ଟିଚର ଜଣେ ଆମର ଭାଗ ନେଇପାରିବେ, sincere teacher with the knowledge of Android mobile set, internet available. Android mobile set use ବିଷୟରେ ଧାରଣା ଥିବା ଦରକାର ସେଇ ଟିଚରଙ୍କର। And to come with user ID and password which send on HM's mobile number on 10:30 AM without fail. User ID ଏବଂ ପାସୱାର୍ଡ଼ ସହିତ ଅଫିସରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍ ରହିଛି S&ME department letter. Letter number ଅଛି 14001, ଡେଟେଡ୍ ଅଛି 2/7/2022। ଲେଟରଟି କରାଯାଇଛି ଟୁ the SPD OSEPA ଭୁବନେଶ୍ୱରକୁ। ସବଜେକ୍ଟ ରହିଛି observation of school safety week from 4 July 2022 to 8 July 2022। ସମଗ୍ର ରାଜ୍ୟରେ ଥିବା ସ୍କୁଲ ଗୁଡ଼ିକରେ 4 ଜୁଲାଇ 2022ରୁ 8 ଜୁଲାଇ 2022 ପର୍ଯ୍ୟନ୍ତ ସ୍କୁଲ ସେଫ୍ଟି ୱିକ୍ ପାଳନ କରାଯିବ। ତ ସେ ରିଗାର୍ଡିଂ ଲେଟରଟିକୁ ଜାରି କରାଯାଇଛି SPD OSEPA ଭୁବନେଶ୍ୱରଙ୍କୁ। ଏହି ଲେଟରଟି ରହିଛି ସେଇ school safety week observation regarding OSEPA ତରଫରୁ ଲେଟରଟି ଜାରି କରାଯାଇଛି। ଲେଟର ନମ୍ବର ଅଛି 7569, ଡେଟେଡ୍ ଅଛି 2/7/2022। ଲେଟରଟି କରାଯାଇଛି to the district education officers cum nodal officer, school safety policy, all the district project coordinator, ସମଗ୍ର ଶିକ୍ଷା ଓଡ଼ିଶାକୁ। ତ ଦେଖନ୍ତୁ, ଇଏ ରହିଛି 5 ଦିନର ଆକ୍ଟିଭିଟିଜ୍ ଗୁଡ଼ିକ। ଫାର୍ଷ୍ଟ ଡେ ରହିଛି SMC or school safety committee meeting ରହିଛି, reading of IEC materials, hazard hunt exercise, structural and non-structural audit and nomination of focal point teacher, verification of school campus. Second day ରହିଛି repairing of buildings, school campus cleaning, safe storage in inflammable and toxic material, school development and school safety plan. ତୃତୀୟ ଦିନ ରହିଛି focal point teacher will train teachers and students on school safety, followed by mock drill and use of first aid up first and mention school safety pledge. ଚତୁର୍ଥ ଦିନ ରହିଛି ensure the functionality or purchase of fire extinguisher, make toilets functional through minor repair if possible and ensure availability of clean drinking water. ପଞ୍ଚମ ଦିନ ରହିଛି pass a resolution for school safety, fill up the Google tracker to be given by state, report the update progress to CRCC or BO. Funds required for all these activities at a school level would be taken from composite school grant, school safety grant, triple M ER budget head, SMC training, community mobilization as per requirement and norm under Samagra Shiksha 2022-23। ତ composite school grant, school safety ଗ୍ରାଣ୍ଟରୁ, triple M ER budget ହେଡ୍ରୁ ଖର୍ଚ୍ଚ ବହନ କରାଯିବ। ତ ଇଏ ରହିଛି ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।